ଧର୍ମେନ୍ଦ୍ର ବାବୁ ଉଠଉଥିଲେ, ଚିତ୍କାର କରୁଥିଲେ କୋଟିଆ ପ୍ରସଙ୍ଗ, ସେ ପାଠ ବନ୍ଦ। ଏମିତି କରି ବାଦ ପକଉଛ, ସେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଗୋଟେ ଜୀବିତ ଲୋକ ମୃତ କଲେ କଣ ଆପଣ ହବ ଅବସ୍ଥା କୁହନ୍ତୁ? ଇଏ ଏତେ ମିଛ କଥା କହିପାରନ୍ତି? ତାପରେ ସରକାରୀ ଚାକିରି କରିଛନ୍ତି କହିକି ପ୍ରଥମ କିସ୍ତି ଦେଇକି କାଟିଲେଣି। ପୁଣି ମୃତ ବୋଲି ଆପଣଙ୍କୁ ଦର୍ଶାଯାଇଛି। ମୁଁ ସେ ଫଟୋ ବି ମୋ ପାଖରେ ଅଛି ବର୍ତ୍ତମାନ, ଆପଣ ଯଦି ଦେଖିବେ, ଜଣେ ମହିଳାଙ୍କର, ସେ ନିଜେ ପୁରା not alive ବୋଲି ତାଙ୍କୁ ଦର୍ଶାଯାଇଛି। ଆପଣ ନିଜେ ଏଥିରେ ଚିନ୍ତା କରନ୍ତୁ, ଇଏ କୋଉ ଧରଣର ଆପ୍ଲିକାଣ୍ଟ not alive. ଆପଣ ଦେଖନ୍ତୁ ଏଇଠି, ଏଇଟା ସେଇ ସତ୍ୟବାଦୀ ସୁଭଦ୍ରା ଯୋଜନା। ଦେଖନ୍ତୁ ଆପଣ, ଯାହାଙ୍କ ସହିତ ମୁଁ ସିଧାସଳଖ ଭାବେ କଥା ହେଇଥିଲି। ଏମିତି ବାଦ ପକଉଛ, ଏମିତି କରି ବାଦ ପକଉଛ, ସେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଗୋଟେ ଜୀବିତ ଲୋକ ମୃତ କଲେ କଣ ଆପଣ ହବ ଅବସ୍ଥା କୁହନ୍ତୁ? ଇଏ ଏତେ ମିଛ କଥା କହିପାରନ୍ତି? ତାପରେ ସରକାରୀ ଚାକିରି କରିଛନ୍ତି କହିକି ପ୍ରଥମ କିସ୍ତି ଦେଇକି କାଟିଲେଣି। ସେ ବି ତଥ୍ୟ ଅଛି ଆମ ପାଖରେ, ସରକାରୀ ଚାକିରି।
ମୁଖ୍ୟମନ୍ତ୍ରୀ କହିଲେ କିନ୍ତୁ ଓଡ଼ିଶା ପ୍ରଥମ ହେଇଛି ଲକ୍ଷପତି ଦିଦିରେ, ଭାରତରେ ପ୍ରଥମ ହେଇଛି ଲକ୍ଷପତି ଦିଦିରେ ଓଡ଼ିଶା।
ଓଡ଼ିଶା ଲକ୍ଷପତି ଦିଦିରେ ହେଇଛି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦବା ପାଇଁ ଚାହିଁବି। ସେ ତଥ୍ୟଟି ହଉଛି 17 ଲକ୍ଷ ନୁହେଁ, 17 ଲକ୍ଷ ଯୋଉ କଥା ସେ କହୁଛନ୍ତି, 17 ଲକ୍ଷର ଏଠି ଡିଣ୍ଡିମ ପିଟା ଯାଉଛି। ଯେତେବେଳେ ଆପଣ ଦେଖିବେ, 7,80,996 ଜଣ ଓଡ଼ିଶାରେ ଲକ୍ଷପତି ହେଇଛନ୍ତି, ବୁଝିପାରିଲେ? ତାର ଗୋଟେ ତଥ୍ୟ ଅଛି ଏଇଠି, ଆପଣ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 374। ଏଟାର ସଫ୍ଟ କପି ମୋ ପାଖରେ ବର୍ତ୍ତମାନ, ହାର୍ଡ କପି ନାହିଁ। କ୍ୱେଶ୍ଚିନ୍ ନମ୍ବର 374, 22/7ରେ ପାର୍ଲାମେଣ୍ଟ ଏଇ 2025ରେ ଆନ୍ସର ଆସିଛି, ଷ୍ଟେଟ୍ ୱାଇଜ୍ ଆନ୍ସର ଆସିଛି। ଓଡ଼ିଶାର ଦେଖନ୍ତୁ ଆପଣ କେତେ ଅଛି। ଓଡ଼ିଶାର ଦେଖନ୍ତୁ, ଓଡ଼ିଶା 7,80,996। କେମିତି? ଆଉ ସବୁଠୁ ଆଗରେ ଯୋଉ ଲକ୍ଷପତି ଦିଦିରେ କୁହାଯାଉଛି, ସବୁଠୁ ଆଗରେ ଆଜ୍ଞା ଅଛନ୍ତି କୋଉ? ମଧ୍ୟପ୍ରଦେଶ, 22 ଲକ୍ଷ।
ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ନମ୍ବର
କେମିତି ହେଲା ଆପଣ କହୁନାହାନ୍ତି? ଏଇଟା 22/7/2025 ସଂସଦର ଉତ୍ତର ପରା ମୁଁ ବିଭାଗୀୟ ମନ୍ତ୍ରୀଙ୍କର କହୁଛି। ଆପଣ ନିଜେ ଦେଖନ୍ତୁ, ମୁଁ କଣ ବିନା ତଥ୍ୟରେ କହୁଛି? ଆପଣ ପ୍ରଶ୍ନ ନମ୍ବର ବି ଦେଖନ୍ତୁ, ଲୋକସଭା କ୍ୱେଶ୍ଚିନ୍ ନମ୍ବର 374, ଲକ୍ଷପତି ଦିଦି ସ୍କିମ୍। ଆପଣ ନିଜେ ଦେଖିଲେ ତ? ଏଥିରୁ ଆପଣ ଅନୁମାନ କରନ୍ତୁ। ସେ କଥା ବି ନାହିଁ, 17 ଲକ୍ଷ ଯଦି ହେଇଛନ୍ତି, ଗାଁ ଅଛି 52,000। ଓଡ଼ିଶାରେ ଗାଁ ବର୍ତ୍ତମାନ 52,000। 52,000 17 ଲକ୍ଷ ଡିଭାଇଡ କରନ୍ତୁ, କେତେ ହଉଛି? 32 ପଏଣ୍ଟ ସମଥିଙ୍ଗ। 32ରୁ 33 ଜଣ ପ୍ରତି ଗାଁରେ ପାଇବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ କରୁଛି, ପ୍ରତି ଗାଁରେ କଣ 32ରୁ 33 ଜଣ ମହିଳା ଲକ୍ଷପତି ଦିଦି ଅଛନ୍ତି କି? ମା ମାନେ ନିଜକୁ ମାନେ ନିଜର ଆତ୍ମ ମାନେ ସମୀକ୍ଷା କରନ୍ତୁ, ଆମ ଗାଁରେ ଅଛନ୍ତି କି? ତାହେଲେ ଆପଣ ଜାଣିଦେବେ ମିଛ କି ସତ। 2025 ସୁଦ୍ଧା, 27 ସୁଦ୍ଧା ଏମାନଙ୍କର ଟାର୍ଗେଟ ଅଛି 25 ଲକ୍ଷ ଲକ୍ଷପତି ଦିଦି। ଫେବୃଆରୀ ଆରମ୍ଭ କରି ବର୍ତ୍ତମାନ 17 ଲକ୍ଷ ହେଇଗଲାଣି। ଉପମୁଖ୍ୟମନ୍ତ୍ରୀ, ସୁଭଦ୍ରା ଯୋଜନାର ଚେୟାରପର୍ସନ, ସେ କହୁଛନ୍ତି କୁଆଡ଼େ ଆମେ 93 94% କଭର କରିଗଲୁଣି 100%ରୁ।
ଆଉ ଗୋଟେ କଥା ମଧ୍ୟ କୋଟିଆରେ କହିଛନ୍ତି, ଯୋଉମାନେ କୋଟିଆରେ ଆନ୍ଧ୍ରପ୍ରଦେଶର ଆଧାର କାର୍ଡ ଧାରୀ ଅଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେଇଯାଉଛନ୍ତି। କିଛି ମହିଳା ଅଛନ୍ତି ଯୋଉମାନେ ଆନ୍ଧ୍ରର ଆଧାର କାର୍ଡ ଧରୁଛନ୍ତି, ତାଙ୍କୁ ବି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସୁଭଦ୍ରାରେ ଅନ୍ତର୍ଭୁକ୍ତ କରିବେ, ସୁଭଦ୍ରା ସେମାନେ ବି ମଧ୍ୟ ପାଇବେ।
କେମିତି ପାଇବେ? କୋଉ ଆଧାର କାର୍ଡ ବେସରେ ଦେବେ? ତମର ପୁରା ଓଡ଼ିଶା ଆଧାର କାର୍ଡ ବେସରେ ପୁରା ତମେ ଦଉନ। ଓଡ଼ିଶାର ପୁରା ସମ୍ପୂର୍ଣ୍ଣ କୋଟିଆ ପ୍ରସଙ୍ଗ ଏବେ ଆନ୍ଧ୍ର କି ଇଏର ତମେ ଫେରେଇ ଆଣିବ କହିଥିଲ। ସମ୍ପୂର୍ଣ୍ଣ ଓଡ଼ିଶାର ସେ କୋଟିଆ ପ୍ରସଙ୍ଗ ତାଲା ପଡିଗଲାଣି, ବହି ଖାତା ବ୍ୟାଗ ପଶିକି ବନ୍ଦ ସରିଲାଣି। ଧର୍ମେନ୍ଦ୍ର ବାବୁ ଉଠଉଥିଲେ, ଚିତ୍କାର କରୁଥିଲେ କୋଟିଆ ପ୍ରସଙ୍ଗ, ସେ ପାଠ ବନ୍ଦ। ସରକାରକୁ ଆସିଲେ ପରେ, ସତ୍ତାକୁ ଆସିଗଲେ, ଇଏ ବା କଥା କୁହା ସରକାର ଏମାନଙ୍କର, ସତ୍ତାକୁ ଆସିଲେ ସବୁଥିରେ ତାଲା ପଡିଗଲା। କୋଟିଆ ପ୍ରସଙ୍ଗ ଆଗ ତମେ ସର୍ଟ ଆଉଟ କର। ତମେ ପରା ଆମ ଅଞ୍ଚଳରେ ଯୋଉ ସତ୍ୟବାଦୀ, ତାଙ୍କର ଆଧାର କାର୍ଡ ଠିକ ଅଛି, ସବୁ ଠିକ ଥାଇ ମଧ୍ୟ ତମେ ଗୋଟେ କିସ୍ତି ଦେଇକି ମୃତ ଘୋଷଣା କରି ବସେଇ ଦେଇଛ। ସରକାରୀ ଚାକିରି କରୁଛନ୍ତି କହି ବାଦ ପକଉଛ। କାହାକୁ ଟଙ୍କାଟେ ଦେଇ 4999 ଟଙ୍କା ଆଜି ବି ଦେଇନାହାନ୍ତି। ମୁଁ କହୁଛି ଏଇଟା ମାନେ ପୁରା ସମ୍ପୂର୍ଣ୍ଣ ସତ୍ୟ ଆଧାରିତ କଥା। ଆମେ ଏମିତି ମିଛ କଥା କି ଇଧର ଉଧର କଥା କହୁନି। ଆମେ ଯାହା କହୁ ସତ୍ୟ ଆଧାରିତ, ପ୍ରମାଣ ଆଧାରିତ। ଆପଣମାନେ ପରୀକ୍ଷା କରିନିଅନ୍ତୁ। ଆପଣଙ୍କୁ ମୁଁ ଯୋଉ ସତ୍ୟବାଦୀ ବ୍ଲକ କଥା କହିଲି, ଜଣ ମହିଳାଙ୍କ ସହିତ ମୁଁ ସିଧାସଳଖ ଭାବେ କଥାବାର୍ତ୍ତା ହେଇଛି, ମାନେ ସେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଆଉ ଆମ ଉପମୁଖ୍ୟମନ୍ତ୍ରୀ ଏତେ ମିଛେଇ ହୁଅନି କି ଏତେ ମହିଳାମାନଙ୍କୁ ଭ୍ରମିତ କରନି କି ମହିଳାମାନଙ୍କ ସରଳତାର ଏମିତି ମାନେ ଇଏ କରନି, ସରଳତାର ସୁବିଧା ଉଠେଇ ତାଙ୍କୁ ଭୁଆଁ ବୁଲାଅନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।